ହାଇ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ଏଇଠି ମୁଁ କ'ଣ କରୁଛି ଆପଣମାନେ ଜାଣିପାରୁଥିବେ। ଏ ଯୋଉ ବାର୍ଥଡେର ପୁରା ପ୍ରଥମ ଶାଢ଼ୀ, ଏଇଟା ପ୍ରଥମ ଗିଫ୍ଟ କହିବାକୁ ଗଲେ, ଯୋଉଟାକି ମୁଁ ନିଜେ ନିଜେ ନେଇ ଆସିଲି ଆଙ୍କଠୁ। ବୁଝିପାରୁଥିବେ, ସବୁ ୱାଇଫ୍ ମାନେ ବୁଝିପାରୁଥିବେ। ଲୁଚା ଜିନିଷ ସେ ଦେଖିନାହାନ୍ତି, ଏଯାକେ ବି ଦେଖିନାହାନ୍ତି। କ'ଣ ସେ ଦେଖିବେ କହିଲେ? ହଁ, ଏଇଟାକୁ ମୁଁ ଟ୍ରାଏଲ୍ କରୁଛି କି ଜଣେ କହିଲେ ସେଇ ଯୋଉ ସବୁ ବଢିଆ ହେଇଛି, ବାକି ସେଇ ଶାଢ଼ୀଟା ଭଲ ହେଇନି, ମାନେ ଯୋଉ ଇଏ ଟାଇପ୍ର, ମାନେ ଫୁଲା ଫୁଲା ଟାଇପ୍ର ରହିବ। ଆର ବ୍ଲାଉଜ କରିନି, କିନ୍ତୁ ଆଜି ଭାରି ମନ ହେଲା ଟିକେ ଟ୍ରାଏଲ୍ କରିକି ଦେଖିବି, କାହିଁକିନା ବ୍ୟସ୍ତ ଲାଇଫ୍ ଭିତରେ ଜମା କି ଦେଖି ହଉନି। ତ ମୁଁ ନା ଏମିତି ଯେତେବେଳେ କିଛି ସାୟା ଫାୟା ନ ପିନ୍ଧିକିରି ବି କେମିତି ମାନେ ଟ୍ରାଏଲ୍ କରେ ଦେଖନ୍ତୁ। ମୁଁ ଏମିତି ଗୋଟେ ଗଣ୍ଠି ପକେଇକିରି ପିନ୍ଧି ଦେଇକି ଦେଖିଦିଏ ଓଭରଲୁକ୍ ଶାଢ଼ୀଟା କେମିତି ଆସୁଛି। ବାକି ଦେଖିବା, ଆଗକୁ ତ ସବୁ ଅଛି ନ୍ୟୁ ଇୟର୍ ବଗେରା, କ'ଣ ହବ କ'ଣ ନାହିଁ ନ୍ୟୁ ଇୟର୍ରେ ଜଣା ନାହିଁ କିଛି, ଆମର ପ୍ଲାନ୍ ଫିକ୍ସ ନାହିଁ। ମୁଁ କିନ୍ତୁ ଟ୍ରାଏଲ୍ କରୁଛି। ଦେଖିବା, ପିନ୍ଧି ସାରେ ଦେଖିବା କେମିତି ଅଛି। ଏଇ ଶାଢ଼ୀଟା ବହୁତ, ଆକ୍ଚୁଆଲି ଏ ଶାଢ଼ୀଟା ହେଲା ଟ୍ରେଣ୍ଡି। ମୋତେ ବହୁତ ଜିନିଷ ମାନେ ଟ୍ରେଣ୍ଡିରେ ପସନ୍ଦ, ମାନେ ଯାହାଟା ମାର୍କେଟକୁ ନୂଆ ଆସିବ, ଆଖି ଆଗରେ ଯଦି ଆସିଲା, ଯଦି ଆଖି ଆଗରେ ନ ଆସିଲା ତ ଠିକ୍ ଅଛି, ଯଦି ଆଖି ଆଗକୁ ଆସିଲା ନୂଆଟା ଆଉ ମୋର ସେ କଲେକ୍ସନ୍ ନାହିଁ, ତ ମୁଁ ସେଟା ପଟାସ କିନା ନେଇ ଆସେ। ମୋତେ ଟିକେ ଭେରାଇଟି ଚଏସ୍, ଯଦି ନୂଆ ହିସାବରେ ମୁଁ ନେଇ ଆସିଲି। ତ ନାହିଁ ନା, ସବୁ ଭେରାଇଟିରୁ ଲାଇଫ୍ ଗୋଟେ ଭାଇ, ସବୁ ଭେରାଇଟିରୁ ବଞ୍ଚି ନେବା। ହସୁଛେ, କାନ୍ଦୁଛେ, ସବୁ ଖାଇବା, ସବୁ ପିନ୍ଧିବା, ସବୁ ଟେଷ୍ଟ କରିନେବା। କଥା କହିବାର ମାନେ ହେଲା ଯେ ଆମେ ସବୁ ଟେଷ୍ଟ କରିନେବା। ତ ସେଇ ସବୁ ଟେଷ୍ଟ କରିବା ଚକ୍କରରେ ଏ ଶାଢ଼ୀଟା ଆଣିଲି। କେତେ ଆଉ ସେ ସିଲ୍କ, କେତେ ଆଉ ସେ କ'ଣ ସବୁ ପିନ୍ଧିବା। ମୋର ବି ପୁରା ସିଲ୍କ ଚଏସ୍ ଉଠିଯାଇଛି। ମୋର ସିଲ୍କ ହେଇଗଲା କେତେଟା, ଗଣ୍ଠି ପକେଇଛି ତ ଖସିବାକୁ ଲାଗିଲାଣି। ବ୍ଲାଉଜ ବାକି, ବ୍ଲାଉଜ ବି ମୋର ହେଇଯାଇଛି, ପିନ୍ଧିଥିଲେ ହେଇଥାନ୍ତା, ହେଲେ ଏତେ ସବୁ ପିନ୍ଧିବାକୁ ଇଚ୍ଛା ନାହିଁ। ଦେଖନ୍ତୁ, ଆଜି ଦେଖନ୍ତୁ, ମୋତେ କହିବେ ଏଇ କଲରଟା ଧନ କେମିତି ଲାଗୁଛି?
ଚକାସ। ଗର୍ଜିୟସ୍।
ଏଇ କଲରଟା ବି ବହୁତ ସୁନ୍ଦର। ହଁ, ଖାଲି ବ୍ଲାଉଜଟା ହାତଟା ୟେଲୋ ରହିଛି ବୋଲି ଆପଣମାନଙ୍କୁ କ'ଣ ଲାଗୁଥିବ। ବାକି ଦେଖନ୍ତୁ, ଶାଢ଼ୀଟା ପୁରା ପାର୍ଟି ୱେର୍ ବି। ଆର ବ୍ଲାଉଜ ପିନ୍ଧିବେ ଯେ ତାପରେ ବଢ଼ିଆ ଲାଗିବ। ଯେଉଁମାନେ ପୁରା ସ୍ଲିମ୍ ଟ୍ରିମ୍, ପୁରା ଡେଙ୍ଗି ଡେଙ୍ଗି, ସେମାନଙ୍କୁ ତ ଆହୁରି ବଢ଼ିଆ ଲାଗିବ। ମୋତେ ତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। କଲରଟା ବି ବଢ଼ିଆ କଲରଟା, ବଢ଼ିଆ କଲରଟା ମୁଁ ଚଏସ୍ କଲି। ଆର ରେଡ୍ ଅଛି, ବ୍ଲୁ ଅଛି, ୟେଲୋ ଅଛି। ମୁଁ କହୁଛି ନିଶ୍ଚୟ ଏ ଶାଢ଼ୀ ଆଣନ୍ତୁ, କାହିଁକିନା ଯେଉଁମାନେ ଭଲ ପାଆନ୍ତି ନୂଆ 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 ଡିଫରେଣ୍ଟ ଟ୍ରେଣ୍ଡି ପିନ୍ଧିବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମୁଁ ଭାବିନଥିଲି ଏତେ ସୁନ୍ଦର ଲାଗିବ, ବହୁତ ସୁନ୍ଦର ହେଇଛି। ବାକି ବ୍ଲାଉଜ ପିନ୍ଧିଲେ ଦେଖିବା କେମିତି ଲାଗୁଛି। ଆଜି ତ ମୁଁ ବ୍ଲାଉଜରେ ଟ୍ରାଏଲ୍ କରିନି। ମୋତେ ଇଚ୍ଛା ହେଲା, ମୁଁ ରଖୁଥିଲି ଆକ୍ଚୁଆଲି ସବୁ ଜିନିଷ ଗୁଡ଼ା ଆଜି କୋଉଠି କ'ଣ, ତ ଏଇଟା ମୁଁ ରଖିବାକୁ ଯାଉଛି, ମୁଁ କହିଲି ଟିକେ ଟ୍ରାଏଲ୍ ମାରିଦିଏ, ଭଲ ଲାଗୁଛି ନା ନାଇଁ କହିବେ। ଆଜି ସେଦିନ ତ ସେମିତି ଦେଖିଲେ, ଆଜି ମୁଁ ଉପରେ ପିନ୍ଧିଛି, କେମିତି ଲାଗୁଛି କହିବେ। ବଢ଼ିଆ ହେଇଛି। ତ ଚାଲନ୍ତୁ ଆପଣମାନେ, ଏହାର ପ୍ରାଇସ୍ ଏବେ କମିଯାଇଛି ମିଶୋରେ। ମୁଁ 800 କେତେଟା ଆଣିଥିଲି, ଏବେ 600 ଏମିତି ହେଇଯାଇଛି, 600 ଏମିତି, 700 600 ଏମିତି ହେଇଯାଇଛି। ଚାଲନ୍ତୁ। ତ କାଲି ମୁଁ ଘର ଦେଖିବାକୁ ଯାଇଥିଲି, ଆପଣମାନଙ୍କୁ ଦେଖେଇଲି, ସେ ଘରଟା ଦେଖେଇଲି। ମୋତେ ବି ସେ ଘର ବିଲକୁଲ ବି ପସନ୍ଦ ନାହିଁ। ପ୍ରାଇସ୍କୁ ତାର ଯେତିକି ରେଣ୍ଟ, ମୋତେ ସେଇ ରେଣ୍ଟରେ ସେ ଘର ମୋତେ ବିଲକୁଲ ପସନ୍ଦ ହେଲାନି, ବିଲକୁଲ ପସନ୍ଦ ହେଲାନି। ବା ମୋତେ ମୁଁ ବି ଭାବିଲି, ମୁଁ କହିଲି ଭଗବାନ, କେମିତି ଲୋକ ଏମିତି ମାନେ ଦାମ ଲଗାନ୍ତି, କ'ଣ ଭାବନ୍ତି କେଜାଣି। ମାନେ ଘର ଗୋଟେ ତାଙ୍କର ନିଜର ହେଇଗଲେ, ବହୁତ ଏଇଠି ଓନର୍ ମାନେ ବି ଥିବେ, ତାଙ୍କର ନିଜର ଘର ହେଇଗଲେ ସେ ଭାବନ୍ତି ମାନେ ପଇସା ଗୁଡ଼ା ଯେମିତି ଭଡ଼ାଟିଆ ମାନଙ୍କର ଯେମିତି ପଇସା ଗୁଡ଼ା ଆସନ୍ତୁ, ମନ ଇଚ୍ଛା ଆମେ ଲଗେଇବୁ, ସେ ଆସିବେ ରହିବେ। ମାନେ ପୁରା ମୁଁ ବେଳେବେଳେ ଭାବେ, କାଶ ସେଇ ଓନର୍ ମାନେ ଅଳ୍ପ ଅଳ୍ପ ଟଙ୍କା ଲଗାନ୍ତେ କି, ଲୋକ ଦେଖିକିରି କହନ୍ତେ ହଁ ଅଳ୍ପ ଟଙ୍କା ରହିଯାଅ, କିଛି ନାହିଁ, ଆରାମସେ ତମେ ରୁହ, ଏମିତି କହନ୍ତେ କି। କେଉଁ ଓନର୍ ଦେଖିନି ଏମିତିଆ। ତ ବହୁତ ମାନେ ଟେନସନ୍ ଅଛି, ବହୁତ ଟେନସନ୍ ଅଛି। ସେଇ ଭିତରୁ ଇଏ ଗୋଟେ ଟେନସନ୍। ଯେମିତି ମୋତେ କାଲି ବହୁତ ଜଣ ପଚାରିଲେ, ଦିଦି ତମେ ବହୁତ ଟେନସନ୍, କାହା ନାଁ କହିବି? ବହୁତ ଜଣ କାଲି ଆସି ଇନବକ୍ସରେ ବି ମେସେଜ୍ କରିଛନ୍ତି, ଯେମିତିକି ସସ୍ମିତା, ସୁଚିସ୍ମିତା, ସସ୍ମି ପ୍ରଭା, ବହୁତ ଜଣ, ବହୁତ ଜଣ ମେସେଜ୍, ମାନେ ମୋର ବ୍ଲଗ୍ରେ ବି ମେସେଜ୍ କାଲିର, ଦିଦି ତମେ ଏବେ ଟେନସନ୍ ଥିବ, ଟେନସନ୍ ହୁଅନି। ସତ କଥା, ଟେନସନ୍ ତ ହେବା କଥା ବି ନୁହେଁ, କିନ୍ତୁ କ'ଣ କରିବା, ଲାଇଫ୍ରେ ସମସ୍ତେ ଆମେ ସମସ୍ତଙ୍କୁ ସେଇ କଥା ହଉ, ମୁଁ ବି ଆପଣମାନଙ୍କୁ ସେଇ କଥା କହିବି, କିନ୍ତୁ ଟେନସନ୍ କେବେ ବିନା ଟେନସନ୍ରେ କେବେ ଆମେ ବଞ୍ଚିଛେ? ତ ଟେନସନ୍ ବହୁତ ବହୁତ ଟେନସନ୍। ସେଇ ଭିତରୁ ଇଏ ହେଉଛି ଗୋଟେ ଏବେ ମେନ୍ ଟେନସନ୍ ଆମର ଚାଲିଛି।
ଚାଲିଥିଲା। କିଛି ଦିନ ହେଲାଣି ଏ ଟେନସନ୍ ଚାଲିଲାଣି। ମୁଁ ଫାଇନାଲି ଆପଣମାନଙ୍କ ସହିତ କାଲି ବ୍ଲଗ୍ ସେୟାର କଲି ଘର ଦେଖେଇକି, ନହେଲେ ଟେନସନ୍ କେବେଠୁ ଚାଲିଲାଣି। ଆମକୁ ଆଉ 2 ମାସ ଭିତରେ ଏ ଘର ଛାଡ଼ିବାର ଅଛି। ଫାଇନାଲ୍ ଆପଣମାନଙ୍କୁ ଗୋଟେ ଆନାଉନ୍ସ କରିଦେଉଛି, 2 ମାସ ଭିତରେ ଆମକୁ ଘର ଛାଡ଼ିବାର ଅଛି। ଯଦି ଆମକୁ ଏଇନେ କାଲି ଯେଉଁ ଯାଇଥିଲୁ, ଯଦି ଆମକୁ କାଲି ଘର ଚଏସ୍ ହେଇଯାଇଥାନ୍ତା, ତାହେଲେ ଆମେ ଘର ଏଇନେ ଏଇନେ ହିଁ ଛାଡ଼ି ଦେଇଥାନ୍ତୁ। କିନ୍ତୁ କାଲି ଆଉ ବାକି ଯେଉଁ ଦୁଇ ତିନିଟା ବି ଘର ଦେଖିଲୁ, ଆମକୁ କିଛି ଭଲ ଲାଗିଲାନି। ଏଇରେ ଓନର୍ ରହୁଛନ୍ତି, ଆମେ ଓନର୍ ରହୁଥିବା ଘରକୁ ଆମେ ରହିବୁନୁ, କାହିଁକିନା ଓନର୍ମାନଙ୍କ ସହିତ ରହିକିରି ଆମେ ଜାଣିଛୁ, ଆଗରୁ ଯେବେ ବି ରହିଛୁ। ଏଇଟା ଆପଣମାନେ ହିଁ ସେୟାର କରିବେ ମୋ ସହିତ, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଥିବ। ଫାଷ୍ଟ ଯେବେ ଷ୍ଟାର୍ଟିଂ ଆମେ କ୍ୱାର୍ଟର ଘର ଛାଡ଼ିକି ଆମେ ରହିଲୁ ରେଣ୍ଟରେ, ଆଉ ଓନର୍ ପାଖରେ ଥିବେ, ସେମାନେ ବହୁତ ହଇରାଣ କରନ୍ତି। ସ୍ପେଶାଲି ପାଣି, ସ୍ପେଶାଲି ତ ପାଣି। ଆଉ ପାଣିରେ ମାନେ ସେମାନେ ଚାବି ବନ୍ଦ କରିଦେବେ। ମନେକର କିଛି ପାଣିର ପ୍ରୋବ୍ଲେମ୍ ଆନାଉନ୍ସ ହେଇଛି, ତ ସେ କ'ଣ କରିବେ, ତାଙ୍କ ନିଜର ଟାଙ୍କି ଫୁଲ୍ କରିଦେବେ ଆଉ ଆମ ପାଇଁ ଚାବିଟାକୁ ମୋଡ଼ିଦେବେ, ସ୍ଲୋ କରିଦେବେ। ପାଣି ପୁରା ଧିକିଏ ଧିକି ବହୁତ ହଇରାଣ ହେଇଛୁ। ତାପରେ ଘରେ ସମସ୍ତେ, ଖାଲି ନୁହେଁ ଯେ ଓନର୍ ମାନେ ହିଁ ସେଲିବ୍ରେସନ୍ କରିବେ, ଆମେ ବି କିଛି ସେଲିବ୍ରେସନ୍ କରିବା, ପାର୍ଟି କରିବା, ବାର୍ଥଡ଼େ କରିବା। ନୁହେଁ ଯେ ଆମେ ପୁରା ଧୁମଧଡ଼ାକା କରୁଛୁ, ଆମେ ବି ଆମ ଲାଇଫ୍ରେ ସେମିତି ବି ବଡ଼ ପାର୍ଟି କରୁନୁ, କିନ୍ତୁ ଯେତିକି ବି କରୁଛୁ ପାର୍ଟି ମନଉଛୁ। ଆଜିକାଲି ତ ସମସ୍ତେ ପାର୍ଟି, ମ୍ୟୁଜିକ୍ ବଜେଇବା, ଯେମିତିକି ମୋ ଛୁଆଙ୍କର ମ୍ୟୁଜିକ୍, ମୋ ଝିଅର ମ୍ୟୁଜିକ୍ ଘରେ ସବୁବେଳେ ବାଜୁଥିବ, ସେ ତାର ଯାହା କରୁଥିବ। ତ ମ୍ୟୁଜିକ୍ ବଜେଇବା ଫେଭରେଟ୍, ମୋର ବି ଫେଭରେଟ୍। ଟିକେ ହାଇ ଭଲ୍ୟୁମ୍ ନହେଲେ ବି ଭଲ୍ୟୁମ୍ ଦିଆ ମ୍ୟୁଜିକ୍ ପସନ୍ଦ। ତାପରେ ଟିକେ ନାଚ କୁଦ କରିବା ପସନ୍ଦ। ତ ଏଗୁଡ଼ା ବି ଓନର୍ ଆଲାଉ କରିବେନି, ତ ଆମେ ଚାହୁଁନୁ ଓନର୍ ଥିବା ଘରକୁ ଯିବୁ, ଓନର୍ ଥିବା ଘରକୁ ଆମେ ଯିବୁନୁ। ଆଉ ଫାଷ୍ଟ କଥା ହେଲା, ଯେତେବେଳେ ଘରକୁ ଆସିବାର କିଛି ମାସ ପରେ ସବୁ ଷ୍ଟାର୍ଟ ହେଇଯାଇଥିଲା, ଯେଉଁଟାକି ମୁଁ ଆଜି ଯାକେ କହିନି, ସେୟାର କରିନି। କିଛି ମାସ ପରେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ସେଇ ପ୍ରୋବ୍ଲେମ୍ରେ ଆମେ ଚାଲିଥିଲୁ। ଏଇ ନ୍ୟୁ ଇୟର୍କୁ ଆମର ୱାନ୍ ଇୟର୍ ହେଇଯିବ କମ୍ପ୍ଲିଟ୍, ଆଉ ମାନେ 4-5 ଦିନ ଆନିଭର୍ସରୀ ଆମର ଏଇ ଘରକୁ ଆସିବାର। ବାକି ଏଇ ଘରେ ତ ବହୁତ ଭଲ। ଆପଣମାନେ ଯେମିତି କହିଲେ ଏଇ ଘରଟା ରେଣ୍ଟରେ ଏଇ ପ୍ରାଇସ୍ରେ ଭଲ ଅଛି, ହଁ ସତରେ 10,000କୁ ଏ ଘରଟା ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ପ୍ରୋବ୍ଲେମ୍ କେଉଁଠି କେଉଁଠି ଷ୍ଟାର୍ଟ ହେଲା ମୁଁ କହୁଛି। ଯେତେବେଳେ ଆସିଲୁ, ଆମକୁ ଫାଷ୍ଟ ଏ ଘରେ ପ୍ରୋବ୍ଲେମ୍ ହେଲା ଅସରପା। ମାନେ ଏତେ ଭୟାନକ ଅସରପା, ମାନେ ଅସରପା ଏମିତି ସବୁ ଘରେ ହୁଏ, ସେଇଟା ତ ନର୍ମାଲ୍ ଥିଙ୍ଗ, କିନ୍ତୁ ଏମିତି ଅସରପା ପୁରା ଭୟାନକ ଭାବରେ ସକାଳକୁ ମରିକିରି ଟିକି ଟିକି ପଡ଼ିଥିବେ ଖାଇବା ପାଖରେ ସବୁବେଳେ, ଯୋଉଠି ଦେଖିବୁ ଖାଲି ଅସରପା, ଅସରପା, ଅସରପା। ଆମେ କହିଲୁ କ'ଣ ଏମିତି ଅସରପା, ଏମିତି ଭୟାନକ ଅସରପା ଆମେ କେଉଁଠି ଦେଖିନୁ। ହଁ, ଦେଖିଛୁ, କିନ୍ତୁ ଏମିତି ଦେଖିନୁ। ସବୁ ଘରେ ଅସରପା କୁହନ୍ତି, କିନ୍ତୁ ଏମିତି ଖାଲି ବସିଥିବୁ ସେଇଠି, ଆମେ ଖାଉଥିବୁ, ଆମକୁ ବସେଇ ଦେବେନି। ଆମେ ଖାଉଥିବୁ, ହେ ହେ ହଟେଇକିରି ବସିବୁ, ଖାଇବୁ। ଆଉ ସକାଳକୁ ଘରେ ମୁଁ ଝାଡ଼ୁ ମାରିଲା ବେଳକୁ ମରିକି ପଡ଼ିଥିବେ, ସେ ବାହାରିବେ ବଡ଼ ଛୋଟ ସବୁ। ବହୁତ ଖରାପ ଲାଗିଲା ଏମିତି ଦେଖିଲେ, ଭଲ ଲାଗେ ନା ଆମକୁ ଏମିତି ଅନହାଇଜେନିକ୍, ଜମା ଟୋଟାଲି ପସନ୍ଦ ନୁହେଁ। ଆମେ ଏସବୁକୁ ମାନେ କ୍ଲିନ୍ କରିବୁ, ରହିବୁ, ପସନ୍ଦ ନୁହେଁ। ଅସରପା ଗୋଟେ ଦେଖିଲେ ମାନେ ତାକୁ ସେ ଛୋଟ ଛୋଟ ହେଲେ ମାନେ ଆମେ ଲକ୍ଷ୍ମଣ ରେଖା ମାରିଦେଉ ସେ ଘରେ ଥିଲାବେଳେ, ସେ ଏତେଟା ବି ହୁଏ ନାହିଁ। ଏ ଘରେ କିନ୍ତୁ ଏତେ ହେଲା, ତ ଆମେ ଭାବିଲୁ ହଉ ଚାଲ କିଛି ଗୋଟେ ସଲ୍ୟୁସନ୍ କରିବା। ସେ ଲକ୍ଷ୍ମଣ ରେଖା ମାରେ, ତା ଦେହରେ ଗଲେନି। ତାପରେ ଆଣିକି ସେ ଯେଉଁ ସ୍ପ୍ରେ କରିବାଟା କାଲା ହିଟ୍, ତାକୁ ସ୍ପ୍ରେ କଲୁ, ତାପରେ ବି ଗଲେନି। ଆଉ କ'ଣ କରିବୁ? ତାପରେ ଆମର ଗୋଟେ ଆସିଲା ସବୁଠୁ ଭୟାନକ ପଏଜନ୍, ଯେଉଁଟାକି ସେଇଟା ପାଟିରେ ବାଜିଲେ ବି ଲୋକ ବି ଚାଲିଯିବ, ଏଇ ଟାଇପ୍ର ଆସିଲା। ତାକୁ ଏମିତି ଘରେ ଲିକ୍ୱିଡ଼ ଲିକ୍ୱିଡ଼ ଏମିତି ଥୋଇ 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 ଦେବୁ, ତାକୁ ଅସରପା ଚାଲିଯିବେ। ତ ସେଇଟା ଲଗେଇଲା ପରେ ଆମର ଅସରପା ପୁରା କହିଲେ 95% ପୁରା ଅସରପା ଖତମ ହେଇଗଲେ। ତ ଟିକେ ରିଲାକ୍ସ ଲାଗିଲା, ଶାନ୍ତି ଲାଗିଲା, ଯାହା ହଉ ଅସରପାର ନିପାତ ଏଇଥିରେ ହେଲା। ସେ ଲିକ୍ୱିଡ଼ଟା ଲଗେଇଦେବୁ ଏମିତି, ସେ ୟେଲୋ ୟେଲୋ କଲର୍ ଲିକ୍ୱିଡ଼ଟା, ପଏଜନଟା ଲଗେଇଦେଲେ ଅସରପା ଚାଲିଯିବେ, ମରିଯାଉଛନ୍ତି, ଘରେ ସଫା ହେଇଯାଉଛି। ଆଉ ଏତେ ବି ଆସିଲେନି, ଅସରପା ପୁରା କମିଗଲା। ଏମିତି ତ ଥରେ ଏଇ ଘରେ ଶୋଇଥାଏ, ମାନେ ହସ କଥା, ମାନେ ମୋ ଗୋଡ଼ ଉପରେ ଆସି ଅସରପା। ଇଏ ତାକୁ ଦେଖିକିରି ମୋତେ କିଛି କହୁନାହାନ୍ତି। ଅସରପା ମୋତେ ଚଢ଼ିଲାଣି, ମୁଁ ଦେଲି ଧରି ଛେଚି। ମୁଁ କହିଲି ମୋ ଉପରେ ଅସରପା ଚଢ଼ିଲାଣି, ତମେ କିଛି କହୁନ, ମୋ ଜୀବନ ଛାଡ଼ିଯିବ, ବଡ଼ ଅସରପାଟେ। ତ ଏମିତି ବି ହୁଏ ବେଡ଼୍ ଉପରେ ଆସିକିରି। ତ ସେଇଟା ତାପରେ ସେଇ ପଏଜନଟା ଲଗେଇଲା ପରେ ଅସରପାର ପ୍ରୋବ୍ଲେମ୍ ଗଲା ଗଲା ଗଲା, ଚାଲିଥିଲୁ ଚାଲିଥିଲୁ ଏମିତି। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଥିଲା ଦେଇ ଆଉ ୟାଙ୍କୁ, ଏ ଦୁଇ ଜଣଙ୍କୁ ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ଏମାନେ ଚାପିକି ରହୁଥିଲେ, କିଛି କହୁନଥିଲେ। ଯେହେତୁ ଆମେ ସେଇ ଛୋଟ ଘରେ ଏତେ ଦିନ, ମାନେ ଏତେ ଦିନ କାଳ ଆଡ଼ଜଷ୍ଟ କରି କରିକିରି 8 ବର୍ଷ। କିନ୍ତୁ ଆଉ ଗୋଟେ କଥା କହୁଛି, କିନ୍ତୁ ସେଇ ଛୋଟ ଘରେ ଆମେ ବହୁତ ଭଲ ଥିଲୁ, ବହୁତ ଭଲ ଥିଲୁ, ବହୁତ ବହୁତ। ଆଉ କହିବି କ'ଣ, ଆମକୁ ହିଁ ସେଇ ଘର ପସନ୍ଦ। ସେଇ ଘରେ ଛାଡ଼ିଲା ପରେ ଯେହେତୁ ଆମେ ଏତେ ବଡ଼ ଘର ପାଇଥିଲୁ, ବହୁତ ଖୁସି ହେଉଥିଲୁ ମନର ଭିତରେ ଭିତରେ। ତ ଏତେ ବଡ଼ ଘର ପାଇକିରି ଆଉ ସବୁ କିଛି ମାନେ ଭୁଲି ଯାଉଥିଲୁ। ଦେଇ ଆଉ ଆଙ୍କୁ ଯେଉଁ ପ୍ରୋବ୍ଲେମ୍ ହୁଏ, ମାନେ କ'ଣ କହିଲେ, ବାଟର, ମାନେ ଏତେ ଦୂର ଯିବାର ଯେଉଁ ସେଇଟା ପ୍ରୋବ୍ଲେମ୍ ହୁଏ ଆଙ୍କୁ ଆଉ ଦେଇକୁ। ତ ସେଇଟାକୁ ଆମେ ଏ ଘର ଦେଖି ଖୁସି ହେଇକିରି, ଏତେ ବଡ଼ ଘରେ ଆମେ ଏତେ ଦିନ ପରେ ରହିଲୁ ବୋଲି, ସବୁ ସୁବିଧା ପାଇଲୁ ବୋଲି, ତ ଆମେ ସେସବୁକୁ ଭୁଲି ଯାଉଥିଲୁ। ଇଏ ଯିବେ ଆମ ଘରଠୁ ଏଉଠୁ ପଟିଆ ଯିବେ, ତ ତାଙ୍କୁ 8-10 କିଲୋମିଟର ହେଉଥିଲା ଦୂର, ବହୁତ ଦୂର ହେଉଥିଲା।
ହେଉଛି, ଏବେ ବି ବହୁତ ଦୂର ହେଉଛି। ତାପରେ ଆମର ଲେବଲ୍ କ୍ରସିଂ ଡେଇଁଲେ ସବୁକିଛି, ସବୁ କିଛି ଲେବଲ୍ କ୍ରସିଂ ଡେଇଁଲେ। ଆମେ ଲେବଲ୍ କ୍ରସିଂର ଏପଟେ ରହିଯାଉଛୁ, ଲେବଲ୍ କ୍ରସିଂ ସେପଟେ ସବୁ କିଛି। ଏମିତିକି ବର୍ଷା କଲେଜ ଦେଇର ଯିବ ସେପଟକୁ, ଇଏ ଯିବେ ସେପଟକୁ, ସବୁ ଲେବଲ୍ କ୍ରସିଂ ଡେଇଁଲେ। ତ ଯେତେବେଳେ ବି ସେମାନେ ଫେରନ୍ତି, ମନେକର ଘରେ କିଛି ହେଉଛି ଅର୍ଜେଣ୍ଟ କେସ୍ ହେଲା କି ଆଉ ଯାହା ବି, ଘରକୁ ଫେରିବାର ଟିକେ ଫଟାଫଟ ଫେରିବା, କିନ୍ତୁ ଲେବଲ୍ କ୍ରସିଂରେ ବେଳେବେଳେ ଅଧଘଣ୍ଟା ଠିଆ ହେଇଥିବି, ଗୋଟେ ଟ୍ରେନ୍ ଯିବ, ପୁଣି ଆଉ ଗୋଟେ ଟ୍ରେନ୍ ଯିବ, ଲଗାତାର ଲଗାତାର ଏମିତି ଏମିତି ବହୁତ ସେଠି ସମୟ, ମାସକୁ ବୋଧେ 5-6 ଘଣ୍ଟା ସେଇଠି ବର୍ବାଦ ହେଇଯାଉଛି। ତ ସେସବୁ ବି ହେଲା। ତ ତାକୁ ଦେଖିଲୁ, ହଁ, ଘର ତ ଭଲ ପାଇଛୁ, ଘର ତ ଭଲ ପାଇଛୁ, ଏଇ ଇଏରେ ଖୁସି ହେଲୁ। ଏଇ ଘରେ ସବୁ ସୁବିଧା, ପାଣି, ଲାଇନ୍ ସବୁ ସୁବିଧା। ମାନେ ପାଣି ଚାଲିଗଲେ ବି ସେମାନେ ବ୍ୟାଟେରୀ ଲଗେଇ ଦେଉଛନ୍ତି, ତା ଦ୍ୱାରା ମଟର ଆମର ଫୁଲ୍ ହେଇଯାଉଛି। ଥରେ ଦୁଇ ଥର ଏମିତି ହେଇଛି, କିନ୍ତୁ ଆଉ କୌଣସି ପୁରା ପ୍ରାଇଭେସି, ସିକ୍ୟୁରିଟି ସବୁ କିଛି ଭଲ, କିଛି ଅସୁବିଧା ନାହିଁ। କେବଳ ଆମକୁ ଏଇସବୁ ଅସୁବିଧା ବାଟ। ତାପରେ ଆମର ସେମିତି ଏଇ ଘର ମାନେ ତାଙ୍କୁ ଦେଇକୁ ଆଉ ଆଙ୍କୁ ଡେରି ହୁଏ ସବୁ, କିନ୍ତୁ ଯାହା ବି ମନ ମାରିକିରି, ଯେହେତୁ ଆମେ ଭଲ ଘର ପାଇଛେ, ସ୍ପେସିୟସ୍ ପାଇଛେ, ଭେଣ୍ଟିଲେସନ୍, ଦିନରେ ଲାଇଟ୍, ଲାଇନ୍ ଲଗେଇବାର ନାହିଁ, ବାହାର ଲାଇଟ୍ ଆମେ ପାଉଛୁ, ସନଲାଇଟ୍ ପାଉଛୁ, ଖରା ମୁଁ ଟିକେ ପାଉଛି, ମୁଁ ଟିକେ ଖରାରେ ବସିବି, ସବୁ କିଛି ପାଉଛୁ। ତ ପାଟି ଭାଇ ଚୁପ୍ କର, ଦୂର ବାଟ ହଉ ଯାହା ହଉ। କିନ୍ତୁ ଆମକୁ ଏଇ ବର୍ଷର ଲାଷ୍ଟ ବେଳକୁ ଆସିଲା, ନଭେମ୍ବର ଅକ୍ଟୋବର ଆଡ଼କୁ ମୋ ମୁଣ୍ଡରେ ପଶିଲା ଯେ ମୋ ଝିଅ ଟ୍ୟୁସନ୍ ହେବ। ମୋ ଝିଅ ଟ୍ୟୁସନ୍ ହେବ ବୋଲି ମୋର କ୍ଲାସ୍ 2ରୁ 3ରୁ ପ୍ଲାନିଂ କରିଦେଇଥିଲୁ ଆମେ। ସେପଟ ଘରେ, ଘର ପାଖରେ ସବୁ ଟ୍ୟୁସନ୍ ଆଭେଲେବଲ୍ ଥିଲା। ଟ୍ୟୁସନ୍ ସବୁ ଆମକୁ ସେଠି ପାଖରେ ପାଖରେ ମୁଁ ଦେଖିଦେଇଥିଲି ଅଲରେଡ଼ି। ଝିଅର ଡ୍ୟାନ୍ସ କ୍ଲାସ୍, ଆର୍ଟ କ୍ଲାସ୍ ସବୁ ସେଇଠି ଥିଲା, ସବୁ ସେ ଅଲରେଡ଼ି ଯାଉଥିଲା। ଯେହେତୁ କୋଭିଡ଼ ଆସିଲା, ତ ସେସବୁ ବନ୍ଦ ବାନ୍ଦ କରିଦେଇଥିଲୁ। ଝିଅ ଖାଲି ଯାହା ଘରେ ଥିଲା। ତ ଏବେ ଏ ଘରକୁ ଆସିଲେ ଗଲା ପରେ ପରେ ଏ ଘରେ ନା ସାଙ୍ଗ, ସେଠି କ'ଣ ପିଲାମାନେ ଥିଲେ, ଦେଖିଥିବେ ଆପଣମାନେ, କେଉଁ ଖେଳିବାକୁ ଯାଏ, ତାର ସାଙ୍ଗ ଗ୍ରୁପ୍ ବି ଅଛନ୍ତି। ତ ଏ ଘରକୁ ଆସିଲା ପରେ ଆପାର୍ଟମେଣ୍ଟ, ଯିଏ ଯିଏ ଯାହା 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 ଘରେ। ତାପରେ ମୋ ଝିଅର ସବୁ ଛୋଟ ଛୋଟ ପିଲା ଗୁଡ଼ା ବି ଝିଅଠାରୁ, ତ ମୋ ଝିଅର ବି ଏଠି ଖେଳିବାକୁ ବି ମାନେ ନାହିଁ ସେମିତି ଆଗରେ ଫିଲ୍ଡ ନା, ଅଲଗା ଟାଇପ୍ର ଟିକେ ଏଠି ଲୋକମାନେ ମାନେ ଏତେ ନୁହେଁ ବାହାରକୁ ବାହାରିବା, ଖେଳିବା, ଠିଆ ହେବା, ଏଠି ମୁଁ ଦେଖୁନି କାହିଁ ସେମିତି। ସେଠି ଯେମିତି ଗ୍ରୁପ୍ ମାନେ ମୁଁ ଚଳେଇ ଦେଉଛି ମୋ ମନ, ସେଠି ସେ ଘରେ ଥିଲାବେଳେ ଆମେ ଲେଡ଼ିଜ୍ ଗ୍ରୁପ୍ ଥାଏ, ଆମେ ଗପସପ ହଉ, ସନ୍ଧ୍ୟାରେ ଚା ଫା ଯାହା ଘରେ ଯାହା ଘରେ ପିଉ, ବସି ଗପସପ, ଆମ ପିଲାମାନେ ଖେଳନ୍ତି। ଆଉ ଏ ଘରେ ସେସବୁ ନାହିଁ। ବହୁତ ମିସ୍ କଲି। କିନ୍ତୁ ଯେମିତି କହୁଛି ନା, ଏ ଘର ସ୍ପେସିୟସ୍, ଭେଣ୍ଟିଲେସନ୍, ଏମିତି ଖୋଲାଖୋଲି ପାଇକିରି ସେଗୁଡ଼ା ସବୁକୁ ମାର ଗୋଲି, ଛାଡ଼, କିଛି ତ ହରେଇଲେ କିଛି ତ ପାଇବା, ଏଇ ଟାଇପ୍ରେ ଖୁସି ହେଉଥିଲି। ତ ଥାର୍ଡ଼ ଆସିଲା ଯେ ଝିଅର ମାନେ tuition, dance class, art class ଏଇସବୁ ଚକ୍କରରେ। ତାପରେ ମନେ ପଡ଼ିଲା ଯେ ନାଇଁ, ଆଉ ଟ୍ୟୁସନ୍ କେଉଁଠି ଦେବା? ଏଠି ତ ଟ୍ୟୁସନ୍ ମାଲୁମ ନାହିଁ ନା। ଏଠି ସନ୍ଧ୍ୟାବେଳେ କୁଆଡ଼େ ଯିବା ପାଇଁ ମାନେ ଭଲ ଲାଗୁନି, ରାସ୍ତାଘାଟ ଟିକେ, ମାର୍କେଟ ଟିକେ ଦୂର ହେଇଯାଉଛି ଏଠି। ସେଠି ପୁରା ଘରୁ ଓହ୍ଲେଇବୁ ତ ଟିକେ କିଛି ବାଟରେ ମାର୍କେଟ। 8 ବର୍ଷ ସେ ଘରେ ରହିଥିଲି, ତ କେମିତି ଆଉ ସେ ଜାଗାଟାକୁ ମୁଁ ଖରାପ କହିବି? ସେ ଜାଗାଟା ମୋର ଫେଭରେଟ୍, ଆମ ସମସ୍ତଙ୍କର ଫେଭରେଟ୍। ତ ତୁରନ୍ତ ସେ ଘରୁ ବାହାରିଲା ପରେ ବି ଆମକୁ ବାଣୀବିହାର 5 ମିନିଟ୍ରେ। ଏଇ ଘରୁ ଆମକୁ ବାଣୀବିହାରରେ ଯେକୌଣସି କାମରେ ଆମେ ଯିବୁ, ଅର୍ଜେଣ୍ଟ କାମରେ, ହସ୍ପିଟାଲ କେସେସ୍ ହଉ, ବାଣୀବିହାରରେ ପହଞ୍ଚୁ ପହଞ୍ଚୁ ଏ ଘରୁ ଆମକୁ 30 ମିନିଟ୍ ଲାଗିବ, 30 ମିନିଟ୍। ସେ ଘରୁ 5 ମିନିଟ୍। ଏ ଘରୁ ମ୍ୟାକ୍ସିମମ୍ 30 ମିନିଟ୍, ମିନିମମ୍ରେ 20 ମିନିଟ୍ ଲାଗିବ। ଟ୍ରେନ୍ ଲାଇନ୍ ପଡ଼ିଗଲେ ତ ଭାଇ ସରିଲା କଥା। ତ ଆମେ ଚାହୁଁଛୁ ଟ୍ରେନ୍ ଲାଇନ୍ ସେପଟକୁ ପଳେଇଯିବୁ। ଆମର ମେନ୍ କଥା ହେଲା ଆମେ ଟ୍ରେନ୍ ଲାଇନ୍ ସେପଟକୁ ପଳେଇବୁ, ଟ୍ରେନ୍ ଲାଇନ୍ ଏପଟରେ ରହିବୁନୁ। ଯେଉଁମାନେ ରହୁଛନ୍ତି ଭାଇ ଠିକ୍ ଅଛି, କିନ୍ତୁ ଆମେ ଯେହେତୁ ରହିଯାଇଛୁ ତ ଆମକୁ ମାନେ ହେଇପାରୁନି, ବହୁତ ପ୍ରୋବ୍ଲେମ୍ ହେଉଛି। ଇଏ ଗୋଟେ ଆଙ୍କର ଟାଇମିଂ ଏମିତି ଲଞ୍ଚ ଆୱାର, ଇଏ ଯିବେ ମାନେ ଲଞ୍ଚରେ ଆସନ୍ତି ତ ଦେଖିଥିବେ ଆପଣମାନେ, ଖାଇବାରେ ବସିବେ, ତାଙ୍କ ପାଇଁ ମାନେ ମୁଁ ବେଳେବେଳେ ଖାଇବା ପୁରା ଡାଇନିଂ ଟେବୁଲ୍ ଉପରେ ଥୋଇ ଦେଇଥିବି, ସେ ଫଟାଫଟ ଫଟାଫଟ ସେ ଖାଇବାଟା ପୁଣି ଶାନ୍ତି ଦେବ ଖାଇବା ନୁହେଁ। ସେଗୁଡ଼ା ଦେଖି ଦେଖି ମୋତେ ବହୁତ ଦୁଃଖ ଲାଗୁଛି। ସେ ଘରେ ଥିଲାବେଳେ ସେ ଶାନ୍ତିରେ ଖାଆନ୍ତି, ଖାଇସାରିବେ ନିହାତି 15 ମିନିଟ୍, 10 ମିନିଟ୍ ବସିବେ, ବେଳେବେଳେ ତ ଗଡ଼ି ବି ପଡ଼ନ୍ତି। କିନ୍ତୁ ଏ ଘରେ ମୁଁ ସେଗୁଡ଼ା ସବୁ ପୁରା ବ୍ୟାଡ଼ଲି ମିସ୍ କରୁଛି। ମୁଁ ତାଙ୍କୁ ଆରାମସେ ଖାଇବାର ଦେଖୁନି ଲଞ୍ଚ ଟାଇମ୍ରେ, ନା ସିଏ ଟିକେ ବସିବାର ନା ଗଡ଼ିବାର। ଖାଇକି ତୁରନ୍ତ ଉଠୁଛନ୍ତି ତ ହାତ ବେସିନ୍ ଧୋଉଛନ୍ତି ତ ସେମିତି ପକେଟରେ ହାତ ପୋଛି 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 ପଳଉଛନ୍ତି। ମାନେ ଏତେ ମାନେ ଲାଗିଲା କଷ୍ଟ, କିନ୍ତୁ କ'ଣ କରିବା, ଛାଡ଼, ଆମେ ଭଲ ଘର ପାଇଛେ, ଆମେ ଭଲ ଘର ପାଇଛେ। ଏତେ ଦିନରେ, ଏତେ ଦିନ କାଳ ଆମେ ରହିଯାଇଥିଲେ ପୁରା କଞ୍ଜଷ୍ଟେଡ଼ ଲାଇଫ୍ରେ, ଆମେ ଭଲ ଘର ପାଇଛେ। ଏଇ ଚକ୍କରରେ ସବୁ ସବୁ ମାରଗଲି ତ ଚାଲିଥିଲା। ତ ଏବେ କିନ୍ତୁ ଆସିଲା ଯେ ଝିଅର ନେକ୍ସଟ ଇୟର୍ 5 କ୍ଲାସ୍ ହେବ, ତାକୁ ମୋର ଟ୍ୟୁସନ୍ ଦେବାଟା ମଷ୍ଟ। ଏବେ ସିନା ମୁଁ ପଢ଼େଇ ଦେଉଛି, କିନ୍ତୁ ମୋତେ ଯେତେବେଳେ ସମୟ ହେଉନି, ମୁଁ ପୁରା ବ୍ୟସ୍ତ ହେଇଯାଉଛି, କେମିତି ପଢ଼ା ହେବ, କ'ଣ ହେବ, ତାକୁ କେତେବେଳେ ପଢ଼େଇବି, ଏଇ ବ୍ୟସ୍ତରେ ବେଳେବେଳେ ବାଡ଼େଇ ଦେଉଛି ବି। ଏବେ ତ ବାଡ଼େଇବା ଟୋଟାଲି ବନ୍ଦ କରିଦେଇଛି। ଆଗରୁ ବାଡ଼େଇ ଦିଏ ପାଠ ପଢ଼ା ଚକ୍କରରେ, କାହିଁ ତୁ ପଢ଼ିଲୁନୁ, କାହିଁ ତୁ ମ୍ୟାମ୍ଙ୍କ ଠାରୁ ବୁଝିଲୁନୁ, ଆଉ ଏମିତି ଏମିତି ହେଇକିରି ଆଉ ମାନେ ଏମିତି ଟେନସନ୍। କିନ୍ତୁ 5 କ୍ଲାସ୍ରେ ମୋତେ ତାକୁ ମଷ୍ଟ ଟ୍ୟୁସନ୍ ଦେବାର ଅଛି।
ତ ମୋତେ ମାର୍ଚ୍ଚ ମାସ ସୁଦ୍ଧା ଟ୍ରେନ୍ ଲାଇନ୍ର ସେପଟକୁ ଯିବାର ଅଛି, ଟ୍ରେନ୍ ଲାଇନ୍ର ଏପଟେ ରହିବାର ନାହିଁ। ଇଏ ହେଇଥିଲା ଆମର ପ୍ରୋବ୍ଲେମ୍ ନଭେମ୍ବର ଯାକେ। ଆମର ଏଇଆ ପ୍ଲାନିଂ ଥିଲା, ଆମ ଝିଅର ଆଉ ଫାଇନାଲ୍ ଏକ୍ଜାମ୍ ହେଇଯିବ ଫେବୃଆରୀରେ। ତ ଫାଇନାଲ୍ ଏକ୍ଜାମ୍ ଫେବୃଆରୀରେ ହେଲା ବେଳକୁ ଆମେ ତା ଭିତରେ ଆମର ଘର ଦେଖିବା, ଆମେ ସେପଟକୁ ପଳେଇବା। ଟ୍ରେନ୍ ଲାଇନ୍ ଏତେ ସମୟ ଦେଇକୁ ତମକୁ ବର୍ଷାକୁ ବର୍ଷା ଘରେ ଆସି ପହଞ୍ଚୁ ପହଞ୍ଚୁ ଘଣ୍ଟେ ଲାଗୁଛି। ମୋତେ ଏତେ ମାନେ ଦୁଃଖ ଲାଗିଲା, ପିଲାଟା ସାଇକେଲ ପେଲି ପେଲି ଖରାରେ ତା ଗୋଡ଼ ବି ସିଝିଗଲାଣି। ସେ ସେପଟରେ ଆମେ ଥିଲେ କ'ଣ, ସେଇଠି ତା ସାଙ୍ଗମାନେ ସବୁ ପୁଣି ସେଇଠି, ସାଙ୍ଗମାନଙ୍କୁ ସେ ଦେଖା କରିପାରୁନି। ତା ସାଙ୍ଗମାନଙ୍କୁ ଏଇ କଲେଜ ଡେରେ ଦେଖା କରୁଛି, ବାକି ଡେ ମାନଙ୍କରେ ତାର ଦେଖା ହୁଅନ୍ତି ସବୁ। ସେମାନେ ବି ଆମ ଘରକୁ ଏତେ ଆସିପାରୁନାହାନ୍ତି ନା ଇଏ ବି ବିଲକୁଲ ଯାଇପାରୁନି। ଯାହା କଲେଜ ଦିନ, କିନ୍ତୁ ଅନ୍ୟ ଦିନ ନାହିଁ। ତ ଏମିତି କେତେ ବାଟ ସେ ଏପଟକୁ ପୁଣି ଆସୁଛି। ତ ଏସବୁ ସେତେବେଳେ ମୁଣ୍ଡରେ ପଶିଲାନି। ସେତେବେଳେ କାହିଁକି ପଶିଲାନି, ଏଇଟା ତ ମୁଁ ପରେ ନେକ୍ସଟ ବ୍ଲଗ୍ରେ କହିଦେବି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼, କେଉଁ ସିଚୁଏସନ୍ରେ ଆସିଲି। ପଶିଲାନି ମୁଣ୍ଡରେ ତ ଆସିଗଲି 1 ଇୟର୍ ତ ଏମିତି ଏମିତି ରହିଗଲୁ। ତ ଏଇ 5 ଦିନ ହେବ ଆମକୁ ବୋଝ ଉପରେ ନଳିତା ବିଡ଼ା ପଡ଼ିଲା ପରି ଆଉ ଗୋଟେ ନ୍ୟୁଜ୍ ଆସିଗଲା ଆମ ଲାଇଫ୍ରେ ହଠାତ୍। ମାନେ ଆମ ସମସ୍ତଙ୍କ ମୁଣ୍ଡ ଚକର ଖାଇଗଲା ହଠାତ୍। 5 ଦିନ 4 ଦିନ ତଳେ ଆମ ରାତିରେ ପୁରା ମାନେ ମିଟିଂ ବସିଗଲା ଘରେ। ମିଟିଂ ବସିବ ମାନେ ସେଥିରେ ଆମେ ତିନି ଜଣ, ଦେଇ, ମୁଁ, ହଜବେଣ୍ଡ। ତ ମିଟିଂ ବସିଗଲା କ'ଣ ନା ଏଠି ମାନେ ବର୍ଷେ ହେଇଯିବ ନା କମ୍ପ୍ଲିଟ୍, ତ ଓନର୍ ଆମର ରେଣ୍ଟ ବଢ଼େଇ ଦେଲେ ଏକାଥରେ 1000 ଟଙ୍କା। ମାନେ ଭାବନ୍ତୁ, ଏକାଥରେ 1000 ଟଙ୍କା ରେଣ୍ଟ ଗୋଟେ ବର୍ଷରେ ବଢ଼େଇ ଦେଉଛନ୍ତି। ଏଇ କଥା ଗୁଡ଼ା ମୋତେ ଗୋଟେ ଅଜୀବ ଲାଗିଲା। ଏମିତି କିଏ ଓନର୍ ଏତେ ମାନେ କହିବାକୁ ଗଲେ ଲୋଭୀ ଲୋଭୀ ତ ନା। ଗୋଟେ ବର୍ଷରେ ତୁମେ 1000 ଟଙ୍କା, 400, 500, 600, 300 ଏମିତି କିଏ ବଢ଼ାନ୍ତ? ଏକାଥରେ 1000 ଟଙ୍କା। 1000 ଟଙ୍କା ଭଡ଼ା କାହିଁ ଦେବୁ ଆମେ? 1000 ଟଙ୍କା ରେଣ୍ଟ ଆମେ ଦେବୁନୁ। ସେମିତିରେ ଆମେ ଏପଟକୁ ଆସିଗଲା ପରେ ପରେ ଆମକୁ ମାନେ ସେ ଯିବେ 8-10 କିଲୋମିଟର ଦୁଇଥର ଦିନକୁ, ତିନିଥର। ବେଳେବେଳେ ଲଞ୍ଚ ଆସନ୍ତି, ଲଞ୍ଚ ଏବେ ପ୍ରାୟ ଟାଇମ୍ ଆସୁଛନ୍ତି। ସେ ଆମକୁ ମାନେ ଛାଡ଼ିକିରି ରହୁନାହାନ୍ତି। ମୁଁ ଏବେ ଜାଣିଲିଣି ତାଙ୍କର ଯାହା ସେ ଲଞ୍ଚ ବେଳେବେଳେ ଆସୁନଥିଲେ, କିନ୍ତୁ ଏବେ ଲଞ୍ଚ ପ୍ରାୟ ଟାଇମ୍ ଆସୁଛନ୍ତି। ତିନିଥର ଯିବା ଆସିବା ହେଉଛନ୍ତି 8-10 କିଲୋମିଟର। କେତେ ପେଟ୍ରୋଲ ଆମର ଯାଉଥିବ। ଦେଇ ତାର ଗୋଟେ ଟାଇମ୍ ଯାଉଛି, ଗୋଟେ ଟାଇମ୍ ତାର ଦୁଇ ଟାଇମ୍, କିନ୍ତୁ ହଜବେଣ୍ଡ ଯାଉଛନ୍ତି ଥରେ, ତିନିଥର, ଚାରିଥର ଯିବା ଆସିବା ତାଙ୍କର ହେଉଛି। ତ ମାନେ ସେଥିରେ ଆମର କେତେ ତେଲ ଖର୍ଚ୍ଚ ହେଉଛି। ତାପରେ ଏଠି ତୁମେ 1000 ଟଙ୍କା ବଢ଼େଇ ଦେବ ଏକାଥରେ ରେଣ୍ଟ, 400 ନାହିଁ, 500 ନାହିଁ, 600 ନାହିଁ, ଏକାଥରେ 1000 ଟଙ୍କା। ତ ଆମେ ଆଉ 1000 ଟଙ୍କା ବଢ଼େଇକିରି ଏଠି ରହିବୁ କାହିଁ? ଆମେ ପୁଣି ରହୁଥିବୁ, ନେକ୍ସଟ ଇୟର୍କୁ ପୁଣି ତୁମେ ଆଉ ବଢ଼ଉଥିବ। ତ ଆମେ ଚାହୁଁନୁ 11,000 ଟଙ୍କା ଦେଇକିରି ଏତେ ବାଟରେ ରହିବୁ। ତ ସେଥିରେ ଆମକୁ ଟ୍ରେନ୍ ଲାଇନ୍ରେ ପ୍ରୋବ୍ଲେମ୍, ତାପରେ ଝିଅର ଆମକୁ tuition, dance class, art class, ଯାହାହେଲେ ଛୁଆକୁ ଟିକେ ଆକ୍ଟିଭିଟି ଦେବା ଦରକାର। ଯାହା ହେଲେ ବି ଛୁଆକୁ ଟିକେ, ଛୁଆ କେତେ ରହିବ ଘରେ ଏଇ ଯେଉଁ ପାଣ୍ଡାମିକ୍ ସମୟରେ? କୁହ, କେତେ ରହିବ ଛୁଆ? ସ୍କୁଲ ନାହିଁ ତ ଟିକେ ଡ୍ୟାନ୍ସ ଯାଉ, ଆକ୍ଟିଭିଟି ଟିକେ କରୁ, ସେଇଆ ତ ପ୍ରତି ବାପା ମାଆଙ୍କର ଇଚ୍ଛା। ତ ଆମେ କାହିଁକି ଆଉ 11,000ରେ ଦେବାକୁ ଟୋଟାଲି ଇଚ୍ଛା ନାହିଁ ଟୋଟାଲି। ଆମକୁ ହଠାତ୍ ଯେଉଁ 1000 ଟଙ୍କା ବଢ଼େଇ ଦେଲେ, ଆମେ ଯାହା ଦେଖିଥାନ୍ତୁ ଜାନୁଆରୀ ପରେ, ଆମକୁ ଫେବୃଆରୀ ଲାଷ୍ଟ ସୁଦ୍ଧା ଛାଡ଼ିବାର ଥିଲା। ଝିଅର ମାର୍ଚ୍ଚ ମାସକୁ ନୂଆ କ୍ଲାସ୍, 5 କ୍ଲାସ୍ ହେଲା ବେଳକୁ ତାକୁ ଆମେ ଟ୍ୟୁସନ୍ ଦେବାର ପ୍ଲାନିଂ ରଖିଥିଲୁ। କିନ୍ତୁ ଯେମିତି ଏମାନେ ଓନର୍ ଏଠିକି ଆମକୁ 1000 ଟଙ୍କା ନୋଟିସ୍ ଦେଇଦେଲେ, ତ ଆମେ ତୁରନ୍ତ ଘର ଦେଖିବା ପାଇଁ, ରାତି ପାହିଲା ତ ତୁରନ୍ତ ଘର ଦେଖିବା ପାଇଁ ଗଲୁ। ଯଦି ମିଳିଥାନ୍ତା ତ ଆମେ ଜାନୁଆରୀରୁ ବି ପଳେଇବୁ। ଆମେ 1000 ଟଙ୍କାଟା ଜମା ବି ଆମେ ଆଉ ଦେବାକୁ ଟୋଟାଲି ଚାହୁଁନୁ, ଏତେ ଜଲ୍ଦି ପୁଣି ଟୋଟାଲି ଦେବାକୁ ଚାହୁଁନୁ। ତ ଏଠି ବହୁତ ଜଣ ସାଙ୍ଗ ମୋର ପଚାରିଥିଲେ, ଏ ଜିନୁ, କାହିଁ ଘର ଛାଡ଼ୁଛ, କାହିଁ ଘର ଛାଡ଼ୁଛ? ତ ସବୁଠୁ ଦେଖନ୍ତୁ କେତେ ରିଜନ୍ ଏଠି ବାହାରିଲା। ସବୁତକ ରିଜନ୍ ମୁଁ ସେମିତି ଏମିତି ଭିତରେ ଲୁଚେଇକିରି ଆମେ ରଖିଛୁ, କିନ୍ତୁ ସେଇଥିରେ ବି ସବୁବେଳେ ସ୍ମାଇଲ୍। ଏବେ ବି ସ୍ମାଇଲ୍ କହୁଛି, ସ୍ମାଇଲ୍ କରି ଚାଲ ଲାଇଫ୍ରେ। କ'ଣ କରିବା, ଆଜି ଅଛି କାଲି ନାହିଁ। ତ ଏମିତି ଥିଲା ପ୍ରୋବ୍ଲେମ୍ସ, ପ୍ରୋବ୍ଲେମ୍ସ ଉପରେ ପ୍ରୋବ୍ଲେମ୍ସ, ମାନେ ମୁଣ୍ଡ ଉପରେ ଯେମିତି ମାନେ ବୋଝ ଯେମିତି ଗଦା ହେଇଛି ଯେମିତି ଏଇଭଳିଆ। ଏ ଯେଉଁ ଲାଷ୍ଟ ମୋମେଣ୍ଟରେ ଯେଉଁ 1000 ଟଙ୍କାଟା ଏକାଥରେ ବଢ଼େଇଲେ, ସେଇଟା ବିଲକୁଲ ମୋତେ ଭଲ ଲାଗିଲାନି। ଚାଲନ୍ତୁ, ଆଉ କ'ଣ କହିବି, ଭିଡ଼ିଓଟା ବହୁତ ବଡ଼ ହେଇଯିବ ନହେଲେ କଥା ହଉ ହଉ। ଏଇ କଥାଟା ମୋତେ ଜମା ଜମାରୁ ପସନ୍ଦ ହେଲା ନାହିଁ ଯେ ସେ ଏକାଥରେ ବଢ଼େଇ ଦେଲେ ମାନେ 1000 ଟଙ୍କା। ଏଇଟା ବହୁତ କଷ୍ଟ ଲାଗିଲା ଶୁଣିକିରି, ଝଟକା ଲାଗିଲା ଆମକୁ ବି। ଆଗ୍ରିମେଣ୍ଟ ମାନେ ଫାଷ୍ଟ ସେ ଯିଏ ଆମର ସିକ୍ୟୁରିଟି, ସେ ଆମର ଚିହ୍ନା, ସେ କହିଲେ ଯେ ନାଇଁ, ମୁଁ ଥାଉ ଥାଉ ତୁମର ସେମିତି କିଛି ପ୍ରୋବ୍ଲେମ୍ ହେବନି, କିଛି ବଢ଼ା ବଢ଼ି ହେବନି। କିନ୍ତୁ ଅଚାନକ ଆମକୁ ସେ ଆସିକିରି ଏମିତି 1000 ଟଙ୍କା ବଢ଼େଇ ଦେବ, ଏବେଠୁ ଦେବ, ତ ଆମକୁ ଏଇଟା ପସନ୍ଦ ହେଲାନି। ସେଥିପାଇଁକା ଆମେ ଆଉ 2 ମାସ ଲାଷ୍ଟ, ଆଉ 2 ମାସ ଏଇ ଘରେ। କିନ୍ତୁ ଏଇ ଘର ବହୁତ ଭଲ, କିଛି ପ୍ରୋବ୍ଲେମ୍ ନାହିଁ ଏ ଘରେ, ଘରେ କିଛି ପ୍ରୋବ୍ଲେମ୍ ନାହିଁ, ଏଇଟା ହେଲା କଥା। ମାର୍କେଟ ବି ପାଖ, ସେମିତି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମକୁ ଯାହା ଯାହା ପ୍ରୋବ୍ଲେମ୍ ଯେମିତିକି କହିଲି ସବୁ, ମୋ ଝିଅକୁ ଟ୍ୟୁସନ୍ ଦେବି ଆଉ ଏମିତି ସବୁ।
ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ପଚାରିଥିଲେ, ମୁଁ ବି ବହୁତ ଉତାବଲା ହେଉଥିଲି ଆପଣମାନଙ୍କ ସହିତ ମୋର ଟେନସନ୍ ସେୟାର କରିବି। ଆପଣମାନଙ୍କ ପାଖରୁ ମୁଁ ବହୁତ ସଜେସନ୍ ସଲ୍ୟୁସନ୍ ପାଏ, ଯେମିତିକି One Minute Tricks, One Minute Tricks ଯେମିତି ତାଙ୍କର ଚ୍ୟାନେଲ୍ ନେମ୍ ସାୟଦ, ସିଏ ଚ୍ୟାନେଲ୍ ନେମ୍ ତାଙ୍କର ୱାନ୍ ମିନିଟ୍ ଟ୍ରିକ୍ସ। ସିଏ ଯାହା ହଉ ବଢ଼ିଆ କଥାଟେ କହିଲେ ଯେ ଓଏଲ୍ଏକ୍ସରେ ତୁମେ ଦେଖ, ବେଟର୍ ମିଳିବ ଓଏଲ୍ଏକ୍ସରେ ଘର। ସତ କଥା, ମୁଁ ତୁରନ୍ତ କାଲି ଡାଉନଲୋଡ଼୍ କଲି, ଇନଷ୍ଟଲ୍ କଲି ଓଏଲ୍ଏକ୍ସଟାକୁ, ଆଉ ଆଜି ଘର ଦେଖିଲି ସକାଳୁ ସକାଳୁ। ଅବଶ୍ୟ ମୋତେ ମିଳିନି, କିନ୍ତୁ ମୁଁ ଦେଖିଲି ରେଜଲ୍ଟ ଭଲ ଅଛି। ଘର ଦୁଇ ତିନିଟା ଦେଖିଛି, କିନ୍ତୁ ଆମ ହିସାବରେ ହେଇନି, କିନ୍ତୁ ସେଇଠି ମିଳିଯିବ। I think ମୋତେ ଆଉ ମାସେ 2 ମାସ ସେଇଠି ଓଏଲ୍ଏକ୍ସରୁ ହିଁ ମିଳିଯିବ। ଭଲ ଭଲ ପ୍ରାଇସ୍ର ବି ଅଛି। 10,000 ଦେଖିଛି, 11,000 ଦେଖିଛି, 7,500ର ଦେଖିଛି, ଏମିତି ସବୁ ଦେଖିଛି। ସେଇଟା ମେନି ମେନି thanks ଆପଣଙ୍କୁ। ତ ମୋତେ ଏଇଠି ସଜେସନ୍ ସଲ୍ୟୁସନ୍ ମିଳୁଥିବାରୁ ଆପଣମାନଙ୍କୁ ବହୁତ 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 thanks, many many thanks and love you a lot. ଏମିତି ସାଥ ଦେଉଥାନ୍ତୁ ଆପଣମାନେ ମୋର, ମୁଁ ଆପଣମାନଙ୍କର। ମୁଁ ଆପଣମାନଙ୍କୁ କିଛି ହେଲ୍ପ କରେ, ଆପଣମାନେ ମୋତେ କିଛି ହେଲ୍ପ କରନ୍ତୁ। ଆଉ ଭଗବାନଙ୍କୁ ଡାକିବା 2 ମାସ ଭିତରେ ସଲ୍ୟୁସନ୍ ହେଇଯାଉ, ଆମେ ଟ୍ରେନ୍ ଲାଇନ୍ ସେପଟକୁ ପଳେଇ ଯାଉ, ଆମକୁ ସବୁ ସୁବିଧା ମିଳିଯାଉ। ଆଉ ହଁ, ମୁଁ ଚାହୁଁଛି, ଆମ ଫ୍ୟାମିଲି ସମସ୍ତେ ଚାହୁଁଛୁ ଆମେ ଯେଉଁଠି ରହିବୁ ପୁରା ଲଙ୍ଗ୍, ପୁରା ଲଙ୍ଗ୍। ଏଇଟା ମାନେ ବହୁତ କଷ୍ଟ ଲାଗିଲା ଯେ ଏଇନେ ଆସିଥିଲୁ, ସବୁ ଖୋଲାଖୋଲି ବନ୍ଧାବନ୍ଧି ଏଗୁଡ଼ାକ ସବୁ କେତେ କଷ୍ଟ, ମାନେ କେତେ ହେଡ଼ାକ୍। ଭାବିଲା ବେଳକୁ ବେଳେବେଳେ ରାତିରେ ନିଦ ବି ମାନେ ଆ ଭିତରେ ହେଇନି। ଏମିତି ଅଚାନକ ଚାହୁଁ ଚାହୁଁ ବର୍ଷେ ପଳେଇଗଲା ନା। ଚାହୁଁଛୁ ଆମେ 8-10 ବର୍ଷ ଗୋଟେ ଜାଗା ରହିବୁ, ପିଲାମାନେ ମଣିଷ ହେଇଯିବେ, ସେଟଲ୍ ହେଇଯିବେ, ତାପରେ ଯାହା ହେବ ତେଣିକି। ତ ନେକ୍ସଟ ବ୍ଲଗ୍ରେ ଆମେ ଆଉ କଥା ହେବା। ଚାଲନ୍ତୁ, ଏଇଠି ମୁଁ ରହିଲି, ନହେଲେ ବହୁତ ବଡ଼ ହେଇଯାଉଛି କଥାବାର୍ତ୍ତା।